दिल तो पागल है, दिल दीवाना है, राम भाई दुकान बुरे बुलाता है मुझे, सकाळू सकाळू नींद से उठाता है मुझे, दिल तो पागल है, राम भाई हीरो है, गुलगुला में सिरा देता है। राम भाई, ओ राम भाई, ଏ କିସ କରୁଛ ମ?
କୀର୍ତ୍ତନ କରୁଛି।
ଏ କୀର୍ତ୍ତନ କରୁଛ? ଏ ତମ ଖୋଳ ଗିନି କାଇଁ? ଆରେ ଅନେଇଛ କଣ ବା?
ଆରେ ତତେ କଣ ଦେଖାଯାଉନି? ମୁଁ ପରା ବରା ଛାଣୁଛି, ଆହୁରି ପଚାରୁଛୁ ମୁଁ କଣ କରୁଛି?
ହଁ ହଉ, ଛାଣ ଛାଣ।
ଆୟୋ ରାମା, ବୋଇଲେ ବିଜୁ, ଗ୍ୟାସ ବାହାରିଗଲା ରେ।
ତ ଭାଗ୍ୟ ଭଲ, ଏଥରକ ଖାଲି ଗ୍ୟାସ ବାହାରିଛି, ଆଉ ଥରେ ଯଦି ଗାଡି ମାଡ଼ କରିଥିବୁ ପେଟ୍ରୋଲ ବି ବାହାରିବ।
ନାଇଁ ରେ, ଆଉ ଗାଡି ବାଡେଇବିନି ରେ, ସରି ସରି।
ହଉ, ଆରେ ଆସୁନ ଆସ, ଆରେ ସମସ୍ତେ ମିଶିକି ବରା ଘୁଗୁନି ଖାଇଦବା ଆଉ।
ବୋଲ ବମ୍, ଏ ବୋଲ ବମ୍, ଭୋଲା ବାବା, ଏ ଜଟିଆ ବାବା, ଏ ପାର୍ବତୀ ପତି, ଏ ବୋଲ ବମ୍, ଏ ବୋଲ ବମ୍।
ବୋଇଲେ ବିଜୁ, ଶ୍ରାବଣ ମାସ ଆରମ୍ଭ ହେଇଗଲାଣି ରେ।
ହଁ ପରା, ଏ ସେଇଥିପାଇଁ ତ ଏଇ କାଉଡିଆ ଭାଇମାନେ ବୋଲବମ୍ ଯାଉଛନ୍ତି। ଏ ଠାକୁରଙ୍କ ଉପରେ ପାଣି ଢାଳିଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହବ।
ଗତ ବର୍ଷ ପରେ ରାମର ମୋର ମିଶିକି ଯାଇଥିଲୁ ବୋଲବମ୍।
ହଁ ହଁ, ବଢିଆ ମଜା ଲାଗିଥିଲା ବୋଲବମ୍ ଗଲା ବେଳେ।
ଏ ରାମ ଭାଇ, ଇଏ ବୋଲବମ୍ ଯିବା ଆଉ ଠାକୁର ଉପରେ ପାଣି ଢାଳିବା, ଏଥିରେ ମଜା କିସ ମ?
ବିଜୁ, ତୁ ସେ ମଜା କୁଆଡୁ ବୁଝିବୁ?
ଆୟୋ, ଆମକୁ ବୁଝିଲେ ସିନା ଆମେ ବୁଝିବୁ ଏ।
ନା ନା ନା, ତମ ମାନଙ୍କର ସେସବୁ କିଛି ବୁଝିବା ଦରକାର ନାହିଁ।
ଏ ରଙ୍ଗ ଭାଇ, ଚାଲୁନ ହେ, ଆମେ ବି ବୋଲବମ୍ ଯିବା।
ହଁ ହଁ, ଚାଲୁନ, ହଁ ମୁଁ ତ ଅନେଇକି ଥିଲି ଆଉ।
ହଁ ହଁ, ଚାଲ ଚାଲ, ମୁଁ ବି ରେଡି।
ଖାଲି କିସ ଯିବା କହିଲେ ହବ? ଏ ତା ପାଇଁ କେତେ କିସ ଜିନିଷ ଯୋଗାଡ଼ କରତେ ହବ ନା ଆଉ।
ମୁଁ ଥାଉ ଥାଉ ତୁମେ ମାନେ କିଅଣ ପାଇଁ ଟେନସନ ନଉଛ ରେ? ମୁଁ ସବୁ ବନ୍ଦୋବସ୍ତ କରିଦେବିନି କିଏ? ଖାଲି ମୋ କମିଶନଟା ଟିକେ ଜଗିଦେଲେ ହେଲା ଆଉ।
କଣ ହେଲା? ଆଉ ତୁ ଠାକୁରଙ୍କ କାମରେ ବି କମିଶନ ମାଗିବୁ?
ରଙ୍ଗ ଭାଇ, ସରି ସରି ସରି।
ହଉ, ଏଥର ଚାଲ ତାହେଲେ ଜିନିଷ ଯୋଗାଡ଼ କରି ବୋଲବମ୍ ବାହାରିବା ଆଉ।
ଆରେ ରାମ, ଆ ତୁ ତାହେଲେ ଆମ ଜିନିଷଟା ଟିକେ ଯୋଗାଡ଼ କରିଦେଇଥିବୁ ଆଉ।
ହଁ ହଁ ରଙ୍ଗ ଭାଇ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ସବୁ ରେଡି କରିଦେବି।
ଚନ୍ଦ୍ରମୁଖୀ, ଏ ଚନ୍ଦ୍ରମୁଖୀ, କୁଆଡେ ଗଲ ହେ? ଶୀଘ୍ର ଆସ ହେ।
କିଅଣ ହେଲା ଏ? ଏତେ ବଡ ପାଟିରେ କିଅଣ ପାଇଁ ଚିଲଉଛ? କିଅଣ କରୁଛ ହେ ଏଟା ସବୁ?
ଆୟୋ ଚନ୍ଦ୍ରମୁଖୀ, ମୁଁ ବୋଲବମ୍ ଯିବି ହେ।
ତମେ ବୋଲବମ୍ ଯିବ?
ମୁଁ କଣ ଏକା ଯିବି କିଏ? ବିଜୁ, ରାମ ଭାଇ ଆଉ ରଙ୍ଗ ଭାଇ ବି ଯିବେ ହେ। ଆମେ ଶିବ ଠାକୁରଙ୍କ ଉପରେ ପାଣି ଢାଳିବୁ, ଆମର ମାନସିକଟା ପୂରଣ ହବ ହେ।
ହଉ ହଉ।
ଏ ଚନ୍ଦ୍ରମୁଖୀ, ତମେ ମତେ ନଡିଆ କଳସ ଟିକେ ଦିଅ ହେ, ମୁଁ କାଉଡି ଭାର ତିଆରି କରିକି ଯିବି।
ହଁ ହଁ, ଆଣିକି ଦଉଛି। ହେ ଭୋଳାଶଙ୍କର, ମୋ ସ୍ୱାମୀଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହଉ।
ଆରେ ରାଜୁ, ତୁ କିସ ଏତେ ଡେରି କରି ଆସିଲୁ?
ବୋଇଲେ ବିଜୁ, ମୁଁ ସମସ୍ତଙ୍କ ପାଇଁ କାଉଡି ଭାର ତିଆରି କରୁଥିଲି ଏ।
ହଉ, ଆ ତୁ ଏତେ ଆଉ ଗପନି, ଆ ତୁ ଆମ ସମସ୍ତଙ୍କର କାଉଡି ଭାର ଦେଲୁ।
ନଉନ, ନିଅ ନିଅ ରାମ ଭାଇ ନିଅ।
ଏବେ ଚାଲ ତାହେଲେ ଆମେ ବୋଲବମ୍ ଯାତ୍ରା ଆରମ୍ଭ କରିବା।
ହରି ବୋଲ, ହରି ବୋଲ, ହରି ବୋଲ।
ଧନ, ତମେ ଆଜି ମୋର ବୋଲବମ୍ ଡ୍ରେସରେ ଗୋଟେ ବି ଭଲ ଫଟୋ ଉଠେଇଲନି। ମୁଁ କଣ ଇନଷ୍ଟାଗ୍ରାମରେ ପୋଷ୍ଟ କରିବି ଯେ?
ଆରେ ଆମେ ପରା ଆଜି ବୋଲବମ୍ ଯାଉଛେ, ଇନଷ୍ଟାଗ୍ରାମ ଫଟୋ ପକେଇବା ନିହାତି ଦରକାର। ଯେତେ ସବୁ ବେକାରିଆ କଥା।
ଆଉ ଭଲ କଥା କହୁଛ ତମେ। ଆଉ ମୋର ଇନଷ୍ଟାଗ୍ରାମରେ କେତେ ଫଲୋଅର୍ସ ଫ୍ରେଣ୍ଡସ୍ ଅଛନ୍ତି, ମୁଁ ସିନା ଫଟୋ ଅପଲୋଡ କଲେ ମତେ ଲାଇକ୍, କମେଣ୍ଟ, ସେୟାର ମିଳିବ। ହଉ ମୋ ଧନଟା ପା, ପ୍ଲିଜ ପ୍ଲିଜ ପ୍ଲିଜ, ମୋର କେତେଟା ଭଲ ଫଟୋ ଟିକେ ଉଠେଇ ଦିଅ।
ହେ ପ୍ରଭୁ, ଆକୁ ଆଉ ପାରି ହବନି। ଖାଇଲେ, ବସିଲେ, ଉଠିଲେ, ଯୁଆଡେ ଗଲେ ଖାଲି ଫଟୋ ଫଟୋ ଫଟୋ।
ଆରେ ତମେ ଏମିତି କଣ ହଉଛ ଯେ, ଉଠେଇ ଦିଅ ନା ଫଟୋ।
ହଁ, ଉଠଉଛି ଉଠଉଛି, ଟିକେ ଧୈର୍ଯ୍ୟ ଧର।
ଏ ଏ ଏ, ଟିକେ ଶୁଣୁନ, ଏ ପାଣି ପାଖରେ ମୋର ଫଟୋ ଟିକେ ଉଠେଇ ଦିଅ। ଏ ମା, ସାପ ସାପ ସାପ! ଏ ମା, ସାପ!
ଏ ଭାଇ, ଚାଲ ସାପକୁ ମାରିଦବା ଚାଲ।
ଏ ଭାଇ, ଏ ସେ ସାପଟାକୁ ମାରନି। ଏ ସେ ତ ଆମର କିଛି କ୍ଷତି କରିନି, ଆମେ ତାକୁ କିସ ପାଇଁ ମାରିବା?
ଆରେ ନାଇଁ ନାଇଁ, ତାକୁ ମାରିଦବା, ସେ ଯଦି ବିଷଧର ସାପ ହେଇଥିବ।
ନାଇଁ ଭାଇ ନାଇଁ, ଆମେ ପରା ଶିବ ଠାକୁରଙ୍କ ପାଖକୁ ଯାଉଛେ, ତାଙ୍କ ଭକ୍ତ କିସ ମାରିକି ଯିବା କି ଆମେ?
ତାହେଲେ ଏବେ କଣ କରିବା?
ମୁଁ ଥାଉ ଥାଉ ତୁମେ ମାନେ କିଅଣ ପାଇଁ ଟେନସନ ନଉଛ ହେ? ଏ ସର୍ପ ଦେବତା, ଆପଣ ଯେମିତି ଶିବ ଠାକୁରଙ୍କର ଭକ୍ତ, ଆମେ ବି ସେମିତି ଶିବ ଠାକୁରଙ୍କର ଭକ୍ତ ହେ। ଆମକୁ କିଛି କରନ୍ତୁନି ହେ, ଆପଣ ଚାଲି ଯାଆନ୍ତୁ।
ବୋଲବମ୍, ଆରେ ବୋଲବମ୍, ଜଟିଆ ବାବା, ଆରେ ଜଟିଆ ବାବା, ଆରେ ଭୋଲା ବାବା, ଆରେ ଭୋଲା ବାବା, ଜଟିଆ ବାବା, ଆରେ ଜଟିଆ ବାବା, ଆରେ ଭୋଲା ବାବା।
ବୋଇଲେ ବିଜୁ, ମତେ ଭୋକ କଲାଣି ରେ।
ହଁ ରେ, ମୁଁ ଜାଣିଥିଲି ତତେ ଏଇ ଖାଇବା ଷ୍ଟଲ ଦେଖିକି ଭୋକ ଲାଗିବ ବୋଲି।
ଆୟୋ ରାମା।
ହଉ ହଉ, ଚାଲ ତାହେଲେ ଖାଇବା। ଏ ରାମ ଭାଇ, ଏ ରଙ୍ଗ ଭାଇ, ତମେ ଆଉ କିସ ପାଇଁ ଛିଡା ହେଲ? ଆସୁନ ଖାଇବା।
ନା ନା ନା, ଆମକୁ ଭୋକ ଲାଗୁନି, ଆମେ ଅଲଗା ଯୋଗାଡ଼ କରିଛୁ।
ଆୟୋ ରଙ୍ଗ ଭାଇ, କିଅଣ ଯୋଗାଡ଼ କରିଛ ହେ?
ଏ ତମେ ମାନେ ବୁଝିପାରିବନି, ତମେ ଯାଅ ଖାଇକି ଆସିବ, ଆମେ ଆମ କାମ କରିକି ଆଉଛୁ।
ହଁ ହଉ। ବୁଝିଲି ରାଜୁ, ଇଏ ମତେ ଲାଗୁଛି ଇଏ ରାମ ଭାଇ ରଙ୍ଗ ଭାଇ ଆମକୁ କିଛି ଗୋଟେ ଲୁଚଉଛନ୍ତି।
ବୋଇଲେ ବିଜୁ, ମତେ ବି ସେମିତି ଲାଗୁଛି ରେ।
ଚାଲୁନୁ ଦେଖିବା ଏମାନେ କିସ ଯୋଗାଡ଼ କରୁଛନ୍ତି।
ଆୟୋ ରାମା, ଏ ରଙ୍ଗ ଭାଇ, ଏଇଟା କିଅଣ କରୁଛ ହେ?
ଆ ତତେ କଣ ଦେଖାଯାଉନି? ଆମେ ପରା ପାନୀୟ ସେବନ କରୁଛୁ।
ଆରେ ଭାଇ, ଆମେ ପୁରା ଠାକୁର ପାଖକୁ ଯାଉଛେ, ଏମିତି କଣ ନିଶା ସେବନ କରିକି ଯିବା ଠିକ?
ଆରେ ଆମେ ପରା ବାବାଙ୍କର ନିଶା ନେଉଛୁ।
ଏ ରାମ ଭାଇ, ଏ ରଙ୍ଗ ଭାଇ, ଠାକୁରଙ୍କ ପାଖକୁ ଗଲାବେଳେ ପବିତ୍ର ହେଇକି ନ ଗଲେ ଠାକୁର ରାଗିବେ ହେ।
ଆଉ ଏମିତି ନିଶା କଲେ ଏଇଟା ତ ଦେହ ପାଇଁ ବି ଖରାପ, ଆଉ ଠାକୁର କାମରେ ଜମା ଏମିତି କରିବା କଥା ହିଁ ନୁହଁ।
ଠାକୁର ତୁମକୁ ରାଗିବେ ଆଉ ଦଣ୍ଡ ଦେବେ ହେ।
ହଁ, ତମେ କିଛି ଜାଣିନ, ଆ ତମେ ବେଶୀ ଗପୁଛ।
ତମେ ମାନେ ପାଟି ଚୁପ୍ କର ଆଉ ନିଜ କାମ ନିଜେ କର, ଆଉ ଚାଲ।
ହଉ ହଉ।
ଆଇଓ, କଣା କରିଦେବ କିଏ?
ଇଏ ବୋଲ, ଇଏ ରଙ୍ଗ ଭାଇ, ଇଏ ତମେ ଭଲରେ ଚାଲୁନ, ଏମିତି କଣ ଟଳମଳ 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 ହେଇ ଚାଲୁଛ?
ଆ ତୁ ମୋ ଦେହରେ ଚଳମଳ ହେଇକି ପିଟି ଯାଉଛୁ, ମତେ କହୁଛୁ।
ଏ ରଙ୍ଗ ଭାଇ, ଏ ଚାଲୁନ ଏ ନଦୀରୁ ଟିକେ ପାଣି ନବା।
ଆରେ ହଁ, ଆ ଚାଲୁନୁ ପାଣି ନେଇକି ଯିବା।
ଏ ରାମ ଭାଇ, ଆମେ ପରା ନଦୀରୁ ପାଣି ନେଇକି ଆସିଛେ।
ନା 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 ନା, ଆ ଥରେ ପାଣି ଆଣିଲେ କଣ ଆଉ ଥରେ ପାଣି ଆଣୁନି?
ଆମେ 5 ଥର ନବୁ, 10 ଥର ପାଣି ନବୁ, ଆମେ 50 ଥର ପାଣି ନବୁ, ତୋର କଣ ଅସୁବିଧା ହେଇଗଲା?
ରାଜୁ ରେ, ଏମାନେ ପୁରା ନିଶାରେ ଅଛନ୍ତି ରେ, ଏମାନେ ଆମ କଥା କିଛି ଶୁଣିବେନି।
ବଞ୍ଚାଅ ବଞ୍ଚାଅ, ବୁଡିଗଲି ଭାଇ, ରାଜୁ ଏ।
ଆୟୋ ବିଜୁ, ରଙ୍ଗ ଭାଇ, ରାମ ଭାଇ ବୁଡି ଯାଉଛନ୍ତି ହେ।
ବଞ୍ଚାଅ ବଞ୍ଚାଅ, ବୁଡିଗଲି ଭାଇ।
ଏ ଚାଲ ଚାଲ ଚାଲ, ଆମେ ବଞ୍ଚେଇବା ତାଙ୍କୁ, ଚାଲ ଜଲ୍ଦି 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 ଚାଲ ଜଲ୍ଦି। ଏ ରଙ୍ଗ ଭାଇ, ଆମେ ମନା କରିଥିଲା ତମକୁ ନିଶା କରିବା ପାଇଁ, ଏବେ ଯଦି ପାଣିରେ ପଡି ଯାଇଥାନ୍ତ କଣ ହେଇଥାନ୍ତା?
ରାଜୁ ବିଜୁ, ଆମର ଭୁଲ ହେଇଯାଇଛି, ଆମର ନିଶା କରିବାର ନଥିଲା।
ଖାଲି ଭୁଲ କିଏ? ନିଶା କରି ଠାକୁରଙ୍କ କାମ କରିବା ସବୁଠୁ ବଡ ପାପ।
ଆମେ ଆଉ ଏମିତି ପାପ କେବେ ବି କରିବୁନି। ହେ ପ୍ରଭୁ, ଆମକୁ କ୍ଷମା କରିଦିଅନ୍ତୁ।
ହଉ ଚାଲ ତାହେଲେ, ଏଥର ଠାକୁରଙ୍କ ପାଖକୁ ଯିବା ଆଉ।
ଜୟ ବାବା ସିଂହନାଥ, ଜୟ ବାବା ସିଂହନାଥ, ଜୟ ବାବା ସିଂହନାଥ।
ଓಂ ନମଃ
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମଃ ଶିବାୟ।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ।
କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।